ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ସହଜ ଘରୋଇ ଉପଚାର କହିବି, ଯାହାକୁ କରି ଆପଣ ନିଜର ବ୍ରଣକୁ ମାତ୍ର 3 ଦିନରେ ଦୂର କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଏହି ଉପଚାର ଆପଣଙ୍କର ବ୍ରଣର ଦାଗକୁ ବି ରିମୁଭ୍ କରିଦେବ। ଫ୍ରେଣ୍ଡସ୍, ଆମ ସମସ୍ତଙ୍କୁ ପିମ୍ପଲ୍ସ ଆସିଥାଏ, ଯେଉଁଟାକି ଆମ ପାଇଁ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଇଥାଏ ଆଉ ଆମେ ତାକୁ ଲୁଚେଇବା ପାଇଁ ବହୁତ ସାରା ମେକଅପ୍ ତା ଉପରେ ଲିପି ଦେଉ। କିନ୍ତୁ ଫ୍ରେଣ୍ଡସ୍, ଆପଣ କେବେ ବି ପିମ୍ପଲ୍ ଉପରେ ମେକଅପ୍ କରନ୍ତୁ ନାହିଁ। ଏଇଟା ଆମ ସ୍କିନ୍ ପାଇଁ ବହୁତ ହି ଗୋଟେ ଖରାପ ଅଟେ କି ଆମେ ପ୍ରାୟତଃ ସବୁବେଳେ ପିମ୍ପଲ୍କୁ ଲୁଚେଇବା ପାଇଁ ମେକଅପ୍ ହିଁ କରିଦେଇଥାଉ। ସେଥିପାଇଁ ଆପଣ ଏ ଭୁଲ କେବେ ବି କରନ୍ତୁନି। ଏଥିଦ୍ୱାରା ଆମ ସ୍କିନ୍ ବହୁତ ହି ଖରାପ ହେଇଯାଇଥାଏ। ଯେବେ ବି ଆପଣଙ୍କୁ ପିମ୍ପଲ୍ସ ଆସୁଛି, ଆପଣ କିଛି ହୋମ୍ ରେମିଡ଼ି ଟ୍ରାଏ କରନ୍ତୁ, ନହେଲେ କେମିକାଲ ଫ୍ରି ବାଲା କିଛି ଫେସ୍ ୱାଶ୍ ପ୍ରଡ଼କ୍ଟ ଟ୍ରାଏ କରନ୍ତୁ। କିନ୍ତୁ ମେକଅପ୍ ଦ୍ୱାରା ଲୁଚାନ୍ତୁ ନାହିଁ କି ତାକୁ ଏମିତି ଫୁଟାନ୍ତୁ ବି ନାହିଁ। ଏଇଟା ବି ବହୁତ ହି ଖରାପ ହେଇଥାଏ। ଆଜି ଯେଉଁ ଘରୋଇ ଉପଚାର ମୁଁ ଆପଣଙ୍କ ସହିତ ସେୟାର କରିବି, ତାହା ବହୁତ ହି ସହଜ ଅଟେ। ଆପଣ ଚାହିଁବେ ତ ଏଇଟା ଟ୍ରାଏ କରିପାରିବେ। ଏଇଟା କେବଳ ଗୋଟେ ଦୁଇଟା ଜିନିଷରେ ବନିଯିବ ଆଉ ତାହା ବି ଘରର ଜିନିଷ ଦ୍ୱାରା। ଏଥିଦ୍ୱାରା ଆପଣଙ୍କୁ ନା ତ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଆଉ ନା ତ ଅଧିକ ସମୟ। ମାତ୍ର 3 ଦିନ ଏହାକୁ ୟୁଜ୍ କରିକି ଆପଣ ନିଜର ବ୍ରଣକୁ ଦୂର କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
Won't you be like that? I will love you forever if you'd only believe.
ତ ଫ୍ରେଣ୍ଡସ୍, ସେଥିପାଇଁ ଆମକୁ ସର୍ବପ୍ରଥମେ ଦରକାର ନିମପତ୍ର। ଆପଣ ତ ଜାଣିଛନ୍ତି ନିମପତ୍ର ଆମ ସ୍କିନ୍, ହେୟାର ଆଉ ବଡି ପାଇଁ କେତେ ଭଲ ହେଇଥାଏ। ନିମ ପିମ୍ପଲ ଆଉ ତାର ଦାଗ ଚିହ୍ନକୁ ଦୂର କରିବାରେ ବି ବହୁତ ଅଧିକ ହେଲ୍ପ କରିଥାଏ। ଫ୍ରେଣ୍ଡସ୍, ନିମପତ୍ର ଆପଣଙ୍କୁ ଅତି ସହଜରେ ମିଳିଯିବ ନିଜ ଘର ପାଖାପାଖି। ତ ଆମକୁ ନିମପତ୍ରର ପେଷ୍ଟ ଦରକାର। ସେଥିପାଇଁ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ କୁଟି ବି ପାରିବେ। ଯଦି କୁଟିବେ ତ ବହୁତ ଟାଇମ୍ ଲାଗିବ, ସେଥିପାଇଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଅଳ୍ପ ପାଣି ପକେଇକି। ତ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି ଆଉ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନିମପତ୍ରର ପେଷ୍ଟ ବନେଇ ଦେଇଛି। ଗୋଟେ ସଫା ବାଉଲରେ ଗୋଟେ ଚାମଚ ନିମପତ୍ର ଜୁସ୍ ଆଡ଼୍ କରନ୍ତୁ। ନେକ୍ସଟ ଜିନିଷ ଆମକୁ ଦରକାର କର୍ପୂର। ଏଠି ମୁଁ ପୂଜା କର୍ପୂର ନେଇଛି, ଆପଣ କେଉଁ ବି କର୍ପୂର ନେଇପାରିବେ। କର୍ପୂର ବ୍ରଣକୁ ଦୂର କରିବା ପାଇଁ ବେଷ୍ଟ ହେଇଥାଏ। ଏହା ଆପଣଙ୍କୁ ଅତି ସହଜରେ କେଉଁଠି ବି ମିଳିଯିବ। ତ ଦୁଇଟି କର୍ପୂର ଏଥିରେ ମୁଁ ଆଡ଼୍ କରିବି। ତ ଏହାକୁ ହାତରେ ଏମିତି ମନ୍ଥିକି ଗୁଣ୍ଡ କରିଦିଅନ୍ତୁ। ତାପରେ ଏହାକୁ ଏଥିରେ ଆଡ଼୍ କରିଦିଅନ୍ତୁ। ତ ଏଇ ଦୁଇକୁ ଏବେ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହି ଦୁଇକୁ ମିକ୍ସ କରିବା ପରେ ଆମକୁ ଦରକାର ନଡ଼ିଆ ତେଲ। ନଡ଼ିଆ ତେଲ ବି ଆମ ହେୟାର ସହିତ ଆମ ସ୍କିନ୍ ପାଇଁ ବି ବେଷ୍ଟ ହେଇଥାଏ। ତ ହାଫ୍ ଚାମଚ ନଡ଼ିଆ ତେଲ ଏଥିରେ ଆଡ଼୍ କରନ୍ତୁ। ଆମ ସ୍କିନ୍କୁ ଏହା ନରିଶ କରିଥାଏ, ଆମ ସ୍କିନ୍ର ଏକ୍ନିକୁ ବି ଦୂର କରିଥାଏ ନଡ଼ିଆ ତେଲ। ତାପରେ ଏସବୁକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମର ବ୍ରଣ ଦୂର କରିବା ପାଇଁ ରେମେଡି ରେଡି ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏହାକୁ କିପରି ୟୁଜ୍ କରିବେ।
ଫ୍ରେଣ୍ଡସ୍, ଏହାକୁ ଲଗାଇବା ପୂର୍ବରୁ ପ୍ରଥମେ ନିଜ ଫେସ୍କୁ ହାଲକା ଗରମ ପାଣିରେ ଧୋଇ ଦିଅନ୍ତୁ। ତାପରେ ଏହାକୁ ଯେଉଁଠି ପିମ୍ପଲ୍ ଅଛି, ଦାଗ ଚିହ୍ନ ଅଛି, ସେହି ଜାଗାରେ ଆଉ ତାର ଚିହ୍ନ ଚାରି ସାଇଡ଼୍ ଲଗାନ୍ତୁ। ଆପଣ ଚାହିଁବେ ତ ଏହାକୁ ପୁରା ଫେସ୍ରେ ଏମିତି ଲଗାଇ ପାରିବେ। ତ ଗୋଟେ କଟନ୍ ବଲ୍ର ସାହାଯ୍ୟରେ ଏହାକୁ ଏମିତି ଲଗାନ୍ତୁ। କ'ଣ ପାଇଁ ନା ଏଇଟା ଲିକ୍ୱିଡ଼ ଫର୍ମରେ ଅଛି, ତ ଭଲ ଭାବେ ହାତ ଦ୍ୱାରା ଲାଗିବନି। ସେଥିପାଇଁ ଏହାକୁ କଟନ୍ ବଲ୍ ଦ୍ୱାରା ଏମିତି ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଏହି ରେମେଡି ଏତେ ଭଲ ଅଟେ କି ଗୋଟେ ଥର ବ୍ୟବହାରରେ ହିଁ ଆପଣଙ୍କୁ ଡିଫରେନ୍ସ ଦେଖାଯିବ। ଏହାକୁ ଲଗାତାର 7 ଦିନ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ର ସବୁ ଦାଗ ଚିହ୍ନ, ପିମ୍ପଲ୍, ଏକ୍ନି ଦୂର ହେଇଯାଇଥିବ। ତା ସହିତ ଏହା ଆପଣଙ୍କ ଫେସ୍କୁ ପୁରା କ୍ଲିନ୍ ଆଉ କ୍ଲିୟର କରିଦେବ। ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଫେସ୍ରେ କେବେ ବି ପିମ୍ପଲ୍ ନ ଆସୁ, ତ ଆପଣ ଡେଲି ନିମପତ୍ରର ପାଣି ପିଅନ୍ତୁ। ଏଥିଦ୍ୱାରା ଆପଣଙ୍କ ବଡି ବି ହେଲ୍ଦି ରହିବ ଆଉ ଆପଣଙ୍କୁ କେବେ ବି ପିମ୍ପଲ୍, ଏକ୍ନିର ପ୍ରୋବ୍ଲେମ୍ ହେବନି। ଏହାକୁ ଲଗେଇ 10 ମିନିଟ୍ ରଖିଦେବେ, ତାପରେ ଫେସ୍କୁ ପାଣିରେ ଧୋଇଦେବେ। ଧୀରେ ଧୀରେ ଆପଣଙ୍କ ଫେସ୍ ପୁରା କ୍ଲିନ୍ ଆଉ କ୍ଲିୟର ହେଇଯିବ। ଯଦି ଆପଣ ଏହାକୁ ରାତିରେ ଲଗାଉଛନ୍ତି, ତ ପୁରା ରାତି ଏହାକୁ ଏମିତି ଛାଡ଼ି ଦିଅନ୍ତୁ ଆଉ ସକାଳେ ନିଜ ଫେସ୍କୁ ୱାଶ୍ କରିଦେବେ।
ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର ବି କରିଦେବେ। ତା ସହିତ ଫ୍ରେଣ୍ଡସ୍, ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ ବି କରିପାରିବେ, ମୁଁ ତାର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି। ମୋତେ ଫେସବୁକ୍ ପେଜ୍ରେ ବି ଫଲୋ କରିପାରିବେ। ଆଉ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନେଇକି ଆସିବି, ଆପଣ ମିସ୍ ନ କରି ଦେଖିପାରିବେ।